ଆଇବ୍ରେନ୍ ଏହା କେବଳ ଗୋଟିଏ ଇଂରାଜୀ ଶବ୍ଦ ନୁହଁ, ଏହା ଗ୍ରାମାଞ୍ଚଳରେ ଲୁପ୍ତ ପାଇଯାଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଆଶାର ଆଲୋକ ସଦୃଶ, ଯାହାଦ୍ୱାରା ଗୋଟିଏ ପିଲା ନିଜ ଶିକ୍ଷା ଜୀବନର ପ୍ରାରମ୍ଭରୁ ଏକ ସଠିକ୍ ମାର୍ଗ ଦେଇ ଯାଇପାରୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ଆଇବ୍ରେନ୍ କଥା। ବିଗତ ବର୍ଷମାନଙ୍କରେ ଗ୍ରାମାଞ୍ଚଳର ପିଲାମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଫଳାଫଳ ନିରାଶାଜନକ। ଏହାର ମୁଖ୍ୟ କାରଣ ସ୍କୁଲ ସମୟରେ ପିତାମାତାମାନେ ପିଲାଟିର ବିଦ୍ୟାଳୟ ସମୟର ପାଠପଢ଼ା ପ୍ରତି ନଜର ନ ଦେଇ ଭବିଷ୍ୟତରେ ଲକ୍ଷ ଲକ୍ଷ ଟଙ୍କା ରେସିଡେନ୍ସିଆଲ କଲେଜ ଓ କୋଚିଂ ସେଣ୍ଟରରେ ଖର୍ଚ୍ଚ କରୁଛନ୍ତି। ଆଇବ୍ରେନ୍ର ଉଦ୍ଦେଶ୍ୟ କିପରି ସ୍କୁଲ ବେଳୁ ପିଲାଟିର ମୂଳଦୁଆକୁ ମଜବୁତ କରି IIT, medical, CLAT, NDA ଭଳି କଠିନ ପ୍ରବେଶିକା ପରୀକ୍ଷାରେ ସଫଳତା ଅର୍ଜନ କରିବା। ଏହି ନିମନ୍ତେ ଏକ ଆଧୁନିକ ଗୁରୁକୁଳର ପରିକଳ୍ପନା କରାଯାଇଛି। ପିଲାମାନେ ନିଜ ଘରେ ବା ମେସ୍ରେ ଖାଦ୍ୟପେୟ କରି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆଇବ୍ରେନ୍ରେ ରହି ପାଠ ପଢ଼ିପାରୁଛନ୍ତି। ଏହାଦ୍ୱାରା ସେ ଏକ୍ସପର୍ଟ ଗାଇଡାନ୍ସ ଏବଂ ଏକ୍ସିଲେଣ୍ଟ କୋଚିଂ ପାଇପାରୁଛନ୍ତି। ଏଠାରେ ମଧ୍ୟ ଦୂରଦୂରାନ୍ତରୁ ବହୁତ ପରିବାର ଆସି ଭଡ଼ା ନେଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆମେ ମେଧାବୀ ପିଲାମାନଙ୍କ ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କର ବାପା ଓ ମାଆଙ୍କ ନାମରେ ମେମୋରିଆଲ ସ୍କଲାରସିପ୍ ଦେବା ଅନୁରୋଧ କରୁଛୁ, ଯାହାଫଳରେ ଏକ ମେଧାବୀ ଛାତ୍ରର ଭବିଷ୍ୟତ ଉଜ୍ଜ୍ୱଳ ହେବା ସହ ମେମୋରିଆଲ ସ୍କଲାରସିପ୍ ଦେଉଥିବା ବ୍ୟକ୍ତି ତାଙ୍କର ପିତା ଓ ମାତାଙ୍କର ଆଶୀର୍ବାଦ ପାଇବା ସହ ପିତାମାତାଙ୍କ ନାମକୁ ବର୍ଷ ବର୍ଷ ଧରି ଅମର ରଖିପାରିବେ। ଯଦି ବିଗତ 5 ବର୍ଷକୁ ଦେଖାଯାଏ, ଏହି ଶିକ୍ଷାନୁଷ୍ଠାନରୁ ପ୍ରାୟ 32 ଜଣ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ବିଗତ 3 ବର୍ଷରେ 24 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକାରେ ପ୍ରାୟ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାକି ବର୍ଷକୁ ହାରାହାରି ପ୍ରାୟ 30ରୁ ଅଧିକ। ଏଥିସହ NMMSରେ 39 ଜଣ, NRTSରେ 4 ଜଣ, ପଠାଣି ସାମନ୍ତ ମେଧାବୃତ୍ତିରେ 20 ଜଣ, NTSEରେ ଜଣେ, JMOରେ 5 ଜଣ, ଋତପଲ୍ଲୀରେ 7 ଜଣ, ଓସ୍ତାରେ 5 ଜଣ, JSMOରେ 3 ଜଣ, uranium talent search exam UTSEରେ 5 ଜଣ, ରାଜ୍ୟସ୍ତରୀୟ ଶିଶୁ ବିକାଶ ମେଧାବୃତ୍ତିରେ 6 ଜଣ ଏବଂ ରାମାନୁଜନ ଗଣିତ ମେଧାବୃତ୍ତିରେ 8 ଜଣ ପିଲା ଏପର୍ଯ୍ୟନ୍ତ କୃତକାର୍ଯ୍ୟ ହୋଇଛନ୍ତି।
ମୁଁ ଅନନ୍ୟା ରଥ। ମୁଁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। 2019 ମସିହାରେ ମୁଁ ନବୋଦୟ ଦେଇଥିଲି। ମୁଁ ମୋର ଏଇ ସଫଳତାର ଶ୍ରେୟ ଆଇବ୍ରେନ୍କୁ ଦେବି, କାରଣ ଏଠାରେ ଶିକ୍ଷକମାନଙ୍କ ଦ୍ୱାରା ବହୁତ ଉନ୍ନତମାନର ଶିକ୍ଷା ଦିଆଯାଏ। ତାହା ସହ ଏଠାରେ ମଧ୍ୟ ଆଧୁନିକ ପ୍ରଣାଳୀରେ ଶିକ୍ଷାଦାନ କରାଯାଏ, ଯାହା ପିଲାମାନଙ୍କୁ ତାଙ୍କର ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ଗଠନରେ ସହାୟକ ହେବ। ଆଇବ୍ରେନ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରତାପ ସାର୍, ସେ ପିଲାମାନଙ୍କ ଭବିଷ୍ୟତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ନବୋଦୟ ଭଳି ଏକ ସୁନାମ ବିଦ୍ୟାଳୟକୁ ପ୍ରେରଣ କରିଥିବାରେ ସହାୟକ ହେଉଥିବା ଶ୍ରୀଯୁକ୍ତ ପ୍ରତାପ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ହିମାଂଶୁ ପଣ୍ଡା। ମୁଁ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛି। 2018ରେ ମୁଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଥିଲି। ମୁଁ ମୋର ଏହି ସଫଳତାର ଶ୍ରେୟ ଆଇବ୍ରେନ୍କୁ ଦେବି, କାରଣ ଏଠାରେ ବହୁତ ଭଲ ଶିକ୍ଷକମାନେ ଆସି ଶିକ୍ଷାଦାନ କରିଥାନ୍ତି। ତାଙ୍କର ପାଠ ପଢ଼ାଇବାର ଶୈଳୀ ବହୁତ ଉନ୍ନତମାନର, ଯାହା ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତରେ ଗଠନରେ ସହାୟକ ହେବ। ଆଇବ୍ରେନ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରତାପ ସାର୍, ସେ ନିଜ ମନରେ କୌଣସି ଦ୍ୱିଧା ନ ଆଣି ଆମର ଉଜ୍ଜଳ ଭବିଷ୍ୟତ ପାଇଁ ସଦାସର୍ବଦା ଚେଷ୍ଟିତ ଥାନ୍ତି।
ନମସ୍କାର, ମୁଁ ସ୍ମରଣିକା ଜେନା। ମୁଁ 2020-21 ଶିକ୍ଷାବର୍ଷର ଦଶମ ଶ୍ରେଣୀର ଛାତ୍ରୀ। ମୁଁ 2018 ମସିହାରେ NMMS ବୃତ୍ତି ପାଇଥିଲି, ଯାହାଦ୍ୱାରା ସେହି ବର୍ଷଠାରୁ କ୍ରମାଗତ 4 ବର୍ଷ ପର୍ଯ୍ୟନ୍ତ ମାସିକ 1000 ଟଙ୍କା କେନ୍ଦ୍ର ସରକାରଠାରୁ ପାଇଆସୁଛି। ଏହାର ସମସ୍ତ ଶ୍ରେୟ ମୁଁ ଆଇବ୍ରେନ୍କୁ ଦେବାକୁ ଚାହୁଁଛି। ଏଠାକାର ପାଠପଢ଼ାର ଶୈଳୀ ଓ ପରିବେଶ ପିଲାମାନଙ୍କୁ ପାଠପଢ଼ାର ନିକଟତର କରିପାରୁଛି। ଏହା ସହ ଏଠାରେ ଅତ୍ୟାଧୁନିକ ଶୈଳୀରେ ଶିକ୍ଷାଦାନ ମଧ୍ୟ କରାଯାଉଛି। ଏହାଦ୍ୱାରା ପିଲାମାନେ ନିଜର ଭବିଷ୍ୟତ ଗଠନରେ ସମର୍ଥ ହେଉଛନ୍ତି। ଏହା ବ୍ୟତୀତ ମୋର ଅତି ପ୍ରିୟ ପ୍ରତାପ ସାର୍ଙ୍କ ଉତ୍ସର୍ଗୀକୃତ ମନୋଭାବନା ନିମନ୍ତେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର, ମୁଁ ଶୁଭମ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ମୁଁ 2019ରେ NMMS ଓ JMO ଦୁଇଟି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଅଛି, ଯାହାର ଶ୍ରେୟ ମୁଁ ମୁଖ୍ୟତଃ ଆଇବ୍ରେନ୍ ପାଠ ପଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦେବାକୁ ଚାହୁଁଛି, କାରଣ ଏଠାରେ ଦିଆଯାଉଥିବା ଶିକ୍ଷାଦାନ ଅତି ଉଚ୍ଚକୋଟୀର। ଏଠାରେ ପାଠ ପଢ଼ାଉଥିବା ସବୁ ଶିକ୍ଷକମାନେ ବହୁତ ସହଯୋଗୀ ଓ ଉତ୍ସର୍ଗୀକୃତ ମନୋଭାବ ନେଇ ଶିକ୍ଷାଦାନ କରିଥାନ୍ତି।
ମୁଁ ଏଠାରେ ପାଠ ପଢ଼ି ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ନମସ୍କାର, ମୁଁ ରିତିକ ମହାପାତ୍ର, ଦଶମ ଶ୍ରେଣୀର ଛାତ୍ର ଅଟେ। ମୁଁ 2020 ମସିହାରେ ଆଦର୍ଶ ପରୀକ୍ଷାରେ କୃତିକାର୍ଯ୍ୟ ହୋଇଥିଲି। ଏହାର ଶ୍ରେୟ ମୁଁ ପ୍ରତାପ ସାର୍ ଓ ଆଇବ୍ରେନ୍କୁ ଦେବାକୁ ଚାହୁଁଛି। ଏହାର କାରଣ ଏଠାରେ ପାଠ୍ୟପୁସ୍ତକ ସହ ଅନ୍ୟ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ଯଥା ସାପ୍ତାହିକ ପରୀକ୍ଷା ଓ ମାନସିକ ଦକ୍ଷତା ଆଦି କରାଯାଏ। ଏଠାରେ ପିଲାମାନଙ୍କୁ ନବୋଦୟ, ବୃତ୍ତପଲ୍ଲୀ, ଆଦର୍ଶ, NMMS, NRTS, RMO, PMO, PRMO ପାଇଁ ଆଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରାଯାଏ।
ନମସ୍କାର, ମୁଁ ଶ୍ରୁତିମୟୀ ଦାସ। ମୁଁ ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛି ଏବଂ ମୁଁ ଦଶମ ଶ୍ରେଣୀ ପାସ୍ କରିଥିଲି 2020 ମସିହାରେ। ମୁଁ NMS ପାଇଥିଲି 2017 ମସିହାରେ। ଏହାର ଶ୍ରେୟ ମୋ ବାପା ମାଆଙ୍କ ସହିତ ମୁଁ ଆଇବ୍ରେନ୍କୁ ଦେବାକୁ ଚାହିଁବି, କାରଣ ଆଇବ୍ରେନ୍ର ମୁଖ୍ୟ ପ୍ରତାପ ସାର୍ ଆଉ ଦିଦି ସରିତା ଦିଦି, ସେମାନେ ବହୁତ ସହଯୋଗୀ ଅଛନ୍ତି ଏବଂ ସେମାନେ ପିଲାମାନଙ୍କୁ ବହୁତ ଉତ୍ସାହିତ କରନ୍ତି। ସେମାନଙ୍କର ସହଯୋଗ ଆଉ ସେମାନଙ୍କର ମାନେ ଯେଉଁ ଷ୍ଟୋରି ଗୁଡ଼ାକ କୁହନ୍ତି ବି ବହୁତ ମାନେ ପ୍ରେରଣା ମିଳେ ଆମକୁ। ଆଉ ଯେକୌଣସି ପିଲା ବି ଯଦି କମ୍ ମାର୍କ ରଖୁଥାଏ କି ତା'ର ପାଠ ପଢ଼ିବା ପାଇଁ ଆଗ୍ରହ ନଥାଏ, ଏଠାକାର ଟିଚର୍ମାନେ ଏମିତି ଅଛନ୍ତି କି ସେମାନେ ତାଙ୍କୁ ଉତ୍ସାହିତ କରନ୍ତି ଆଉ ପାଠ ପଢ଼ିବା ପାଇଁ ବହୁତ ସହଯୋଗ ଦିଅନ୍ତି, ଯାହାଫଳରେ କି ସେମାନେ ଆଗକୁ ବଢ଼ିପାରନ୍ତି କିମ୍ବା ତାଙ୍କର ଆଗ୍ରହ ହୁଏ ପାଠ ପଢ଼ିବା ପାଇଁ। ଏବଂ ଏଠାକାର ପିଲାମାନେ ଯଦି ବି କୌଣସି ପିଲା ଲୋ ଷ୍ଟାଣ୍ଡାର୍ଡ଼ ଅଛି, ସେ ବି ଆଗକୁ ଭଲ କରିପାରିବ ଏଠିକି ଆସିକି, କାରଣ ଏଠାରେ ବହୁତ ଭଲ ପାଠ ପଢ଼ା ହେଉଛି, ବିଭିନ୍ନ ଜାଗାରୁ ଟିଚର୍ମାନଙ୍କୁ ଅଣାଯାଉଛି ଆଉ ବହୁତ ଫ୍ୟାସିଲିଟି ବି ଏଠି ମିଳୁଛି, ଯଥା ଯେମିତିକି ଟ୍ୟାବ୍ରେ ପଢ଼ିବା ଆଉ ଅନ୍ୟ ଯେଉଁ ଇଲେକ୍ଟ୍ରିକାଲ ଯେଉଁ ଯନ୍ତ୍ର ସାହାଯ୍ୟରେ ବି ପଢ଼ାଯାଉଛି, ଯାହାଦ୍ୱାରା କି ପିଲାମାନଙ୍କର ଟିକେ ଆଗ୍ରହ ହେଉଛି। ଆଉ ଏଠାର ପରିବେଶ ବି ବହୁତ ଭଲ, ଯାହାଦ୍ୱାରା କି ପିଲାମାନଙ୍କୁ ସେଇ ପଢ଼ିବା ପାଇଁ ଆଟମୋସ୍ଫିୟର ମିଳୁଛି। ଆଉ ମଧ୍ୟ ଏଠାରେ ଯଥା NMS, NRTS and JMO, RMO ଏବଂ ଅନ୍ୟ ବୃତ୍ତିମାନଙ୍କର ବି ପରୀକ୍ଷା ପାଇଁ ବି ପ୍ରସ୍ତୁତ କରାଯାଉଛି, ଯାହାଫଳରେ କି ସାଧାରଣ ପିଲାଠାରୁ ସେମାନେ ଭିନ୍ନ ହେଇପାରୁଛନ୍ତି। ଆଉ ଏଠାରେ ଯେଉଁ ପ୍ରସ୍ତୁତ କରାଯାଉଛି ସେଇଟା ବି ମାନେ ସାଧାରଣର ପ୍ରସ୍ତୁତି ନୁହେଁ, ଯାହାଦ୍ୱାରା କି ପିଲାଟି ବୋର୍ଡ଼ରେ ଭଲ କରିବା ସହିତ ଆଉ ଅନ୍ୟ ଏଣ୍ଟ୍ରାନ୍ସରେ ବି ଭଲ କରିପାରିବ ଏବଂ ତା ଫ୍ୟୁଚରରେ ବି ତାକୁ ଗୋଟେ କନଫିଡେନ୍ସ ଆସିବ କି ହଁ, ମୁଁ ଭଲ କରିପାରିବି। ତା'ର ଏକ୍ଜାମ୍ ବି ଯେମିତି ସେ କ୍ୱାଲିଫାଏ ନ କଲେ ବି ତା'ର ଗୋଟେ ଆସିଯିବ କି ସ୍ପିରିଟ୍ଟା କି ହଁ, ମୁଁ ଭଲ କରିପାରିବି ଆଗକୁ। ଆଉ ତା'ର ମଧ୍ୟ କିଛି ବି ତା'ର ଡେଭଲପମେଣ୍ଟ ହେଇଯିବ, ଯାହାଦ୍ୱାରା କି ସେ ଫ୍ୟୁଚରରେ ଭଲ କରିପାରିବ ଆଉ ବୋର୍ଡ଼ରେ ମଧ୍ୟ ଭଲ କରିପାରିବ। ଏଠି ପାଠ ପଢ଼ୁଥିବାରୁ ନିଜକୁ ଗର୍ବ ମନେ କରୁଛି।